ବରଗଡ଼ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବିଜେତା କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଡିଓ ମିତ୍ରଭାନୁ କଚ୍ଛପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜିଲ୍ଲାପାଳ ମନୀଷା ବାନାର୍ଜୀ, ସମ୍ମାନିତ ଅତିଥି ଏଡିଓ ରାଧାକାନ୍ତ ଛତ୍ରୀ, ଛତ୍ରପତି ସାହୁ, ଜ୍ୟୋତିକାନ୍ତ ସାହୁ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ, ସଂଯୋଜକ ମନୋଜ ସାହୁ ମଞ୍ଚାସୀନ ଥିଲେ। ଛତ୍ରପତି ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ 12ଟି ବ୍ଲକରୁ 15ଟି ପ୍ରତିଯୋଗିତାରେ ନିର୍ବାଚିତ ହୋଇ 250 ସଂଖ୍ୟକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଚାରକ ଭାବେ ଶଙ୍କର ପଟ୍ଟନାୟକ, ସୁଶୀଲା ନାୟାର, ଅଜିତ ମିଶ୍ର, ଗୋପାଳ ମିଶ୍ର, ଅନିରୁଦ୍ଧ ପାଇକ, ବୀରେନ୍ଦ୍ର ନନ୍ଦ, ମନୋଜ ଜେନା, ରୋଜାଲିନ ମିଶ୍ର, ପଦ୍ମଜା ପତି, ମାନସ ଶତପଥୀ, ଲକ୍ଷ୍ମୀ ସାହା ଯୋଗ ଦେଇଥିଲେ। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଓ ଅମୃତା ସାହୁ, ସେବାଶ୍ରୀ ଭୋଇ, ଶିକ୍ଷକ ଡୋଲାମଣି ଶତପଥୀ, ପରିତୋଷ ବେହେରା, ଗୋପୀନାଥ ପ୍ରଧାନ, ଗୋବିନ୍ଦ ସେଠ, ସଦାନନ୍ଦ ଜାଲ, ରୀନା ସାହୁ, ଅମୃତଲାଲ ବେହେରା, ସପ୍ତଶ୍ରୀ ମହାପାତ୍ର, ରାଜଶ୍ରୀ ପୁରୋହିତ, ପ୍ରିୟବ୍ରତ ବିଶି, ସୁରେଖା ସାହୁ, ସାଧନା ସାହୁ, ବବିତା ବେହେରା, ଜୟଲକ୍ଷ୍ମୀ ସାହୁ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଆସନ୍ତୁ ଦେଖିବା ଏହି ଅବସରରେ କିଏ କ'ଣ ଦେଲେ ପ୍ରତିକ୍ରିୟା।
ଆମର ଯେଉଁ ଡିଷ୍ଟ୍ରିକ୍ଟରେ ବିଜେତା ପ୍ରୋଗ୍ରାମ ଆମେ ଲଞ୍ଚ କରିଥିଲା, ସେଇଟା ଆମର ଯେଉଁ ଅନରେବଲ୍ CM 5T transformation କରିଛନ୍ତି ସ୍କୁଲ ଗୁଡ଼ିକରେ, ତ ଫର୍ଷ୍ଟ ଫେଜ୍ରେ 90 5T ଟ୍ରାନ୍ସଫର୍ମେସନରେ ନେଇଥିବା ସ୍କୁଲ ଗୁଡ଼ିକରେ ଆମେ ପାଇଲଟ୍ ଏଇଟା କରିଥିଲା। ଏବଂ ସେଇ ସମସ୍ତ ସ୍କୁଲରେ ଆପଣ ସମସ୍ତେ ଜାଣିଛନ୍ତି, 5T classroom ଅଛି, ଇ ଲାଇବ୍ରେରୀ ଅଛି, ସାଇନ୍ସ ଲାବୋରେଟୋରୀ ଅଛି, ମଡର୍ଣ୍ଣ ଫେସିଲିଟିଜ୍ ସବୁ ଦିଆହେଇଛି। ତ ସେଇ ସବୁ ସ୍କୁଲର ପିଲାମାନଙ୍କୁ ନେଇକି ଆମେ ବିଜେତା ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲା ଏବଂ ଆଜି ବ୍ଲକ ଲେଭେଲ କମ୍ପିଟିସନ୍ ହେଇସାରିଲା ପରେ ଆଜି ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ୍ ଅଛି। ଏଥିରେ ବିଭିନ୍ନ ଟପିକ୍ ଯେମିତି କ୍ୱିଜ୍, ଏସେ, ଏକ୍ସଟେମ୍ପୋ, ନାଚ ଗୀତ, ଏସବୁ ଅଲଗା ଅଲଗା ବିଷୟ ଉପରେ କମ୍ପିଟିସନ୍ ରହିବ ଏବଂ ପୁରା ଦିନ କମ୍ପିଟିସନ୍ ହେଲା ପରେ ଯେଉଁମାନେ ବିଜୟୀ ହେବେ ତାଙ୍କୁ ଆଜି ଏଇଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ମେନ୍ ଅବଜେକ୍ଟ କ'ଣ?
5T transformation ଆପଣ ଜାଣିଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ଏଥିରେ ଆମର ଯେତେ ହାଇସ୍କୁଲ୍ସ ଅଛି ସବୁଗୁଡ଼ିକ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଦିଆହେଉଛି ଏବଂ ସେଇଟା ସାଙ୍ଗେ ଆମ ଜିଲ୍ଲାରେ ଆମେ ଟ୍ରାଇ କରିଛି କି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ପିଲାମାନଙ୍କ ମଧ୍ୟରେ ଆମେ କରିବା ଏବଂ ଥ୍ରୁ this programme ଛୁଆମାନଙ୍କର ଗୋଟେ ଆସ୍ପିରେସନାଲ ନେଚର ସାମ୍ନାକୁ ଆସିବ ଏବଂ ତାଙ୍କୁ ଯେଉଁ ହିଡେନ୍ ଟ୍ୟାଲେଣ୍ଟସ୍ ଅଛି, ତାଙ୍କର ପାଠ ବାହାରେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ତାଙ୍କର ଇଣ୍ଟରେଷ୍ଟ ଅଛି, ସେଇଟା ସେ କଲ୍ଟିଭେଟ୍ କରିପାରିବେ ଏବଂ ଲିଡରସିପ୍ କ୍ୱାଲିଟିଜ୍ ଆସିବ, ପବ୍ଲିକ ସ୍ପିକିଂରେ କନଫିଡେନ୍ସ ଆସିବ, ଗ୍ରୁପରେ କେମିତି ଆକ୍ଟିଭିଟି କରାଯାଏ ସେଇଟା ଉପରେ ପିଲାମାନଙ୍କର ଗୋଟେ ଓରିଏଣ୍ଟେସନ୍ ଆସିବ। ଏଇଟା ସବୁ ନେଇକି ପ୍ରୋଗ୍ରାମଟା ଲଞ୍ଚ କରାହେଇଥିଲା। ହଁ, ଆମେ ଏଇଟା ପାଇଲଟ କରିଥିଲା 90 ସ୍କୁଲ୍ସରେ ଏବଂ this year ଏଇ ବର୍ଷରୁ କରିକୁଲମରେ ଆମେ ଟ୍ରାଇ କରୁଛୁ କି ଆମର ଯେତେ ଟ୍ରାନ୍ସଫର୍ମେସନ୍ ହେଇଛି ଯେତେ 5T ସ୍କୁଲରେ, ସବୁ ସ୍କୁଲରେ ଆମେ ଏଟାକୁ ଇମ୍ପ୍ଲିମେଣ୍ଟ କରିବୁ।
ଏଇଟା ଆଜି ଆମର ବରଗଡ଼ ଜିଲ୍ଲା ସ୍ତରୀୟ ବିଜେତା କାର୍ଯ୍ୟକ୍ରମ। ଏଇଟା ବ୍ଲକ ସ୍ତରରେ ଯେଉଁ କମ୍ପିଟିସନ୍ ହେଇଥିଲା, ଆମର ଯେତୋଟି ପାଇଲଟ ପ୍ରୋଜେକ୍ଟ ହିସାବରେ 90ଟି ବିଦ୍ୟାଳୟ ନିଆଯାଇଛି, ତ ସେ ମଧ୍ୟରୁ ବ୍ଲକ ସ୍ତରରେ କମ୍ପିଟିସନ୍ ହେଇକି ଆଜି ଏହା ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ। ଏଥିରେ ବର୍ତ୍ତମାନ ତାର ଉଦ୍ଘାଟନ ଉତ୍ସବ, ମାନନୀୟ ଜିଲ୍ଲାପାଳ ମହାଶୟ ଏଟାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ଏବଂ ବର୍ତ୍ତମାନ ବିଭିନ୍ନ ଆମର କମ୍ପିଟିସନ୍ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଜାଣିଥିବେ, ଜିଲ୍ଲାର ଯେଉଁ 5T schools ଅଛି, ସେ ବିଦ୍ୟାଳୟମାନଙ୍କ ମଧ୍ୟରୁ 90ଟି ବିଦ୍ୟାଳୟ ଆମେ ଚୟନ କରିଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେତିକି 5T କାର୍ଯ୍ୟକ୍ରମରେ ରୂପାନ୍ତରିତ ହେଇଛି, ସମସ୍ତ ବିଦ୍ୟାଳୟକୁ ଏଥିରେ ପାର୍ଟିସିପେଟ୍ କରିବାର ଅଛି। ଏହାର ମୂଳ ଲକ୍ଷ୍ୟ ରହିଲା ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ସୁପ୍ତ ଶକ୍ତିର ବିକାଶ। ପିଲାମାନଙ୍କୁ ସୁଯୋଗ ମିଳୁନଥିଲା, ଏଇ ପ୍ଲାଟଫର୍ମ ମାଧ୍ୟମରେ ପିଲାମାନଙ୍କୁ ଆମେ ସୁଯୋଗ ଦେଇଛୁ ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାର ବିକାଶ କରିବା ପାଇଁ। ଏବଂ ଏଇ କାର୍ଯ୍ୟକ୍ରମ ଆମେ ଯାହା ଅନୁନୟ କରୁଛୁ, ଅନୁମାନ କରୁଛୁ, ଦେଖିଛୁ ଯେ ଜିଲ୍ଲାରେ ବହୁତ ସୁରୁଖୁରୁରେ ସୁନ୍ଦର ଭାବରେ ଏଇଟା ଚାଲୁଛି ଏବଂ ପିଲାମାନେ ଆନନ୍ଦ ଉଲ୍ଲାସର ସହିତ ଏଥିରେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ତାଙ୍କ ଭିତରେ ଥିବା ପ୍ରତିଭାର ସେମାନେ ବିକଶିତ କରିପାରୁଛନ୍ତି। ଆମେ ପ୍ରତ୍ୟେକ ବ୍ଲକରୁ ସିଲେକ୍ଟେଡ୍ 20-24 ପିଲାଙ୍କୁ ଡାକିଛୁ, ବିଭିନ୍ନ ଯେମିତି ଗୀତ, ନାଚ, ସଙ୍ଗୀତ, ସ୍ପଟ୍ ପେଣ୍ଟିଂ, ଝୋଟି, ଏମିତି ଯେଉଁ ଆମର ବାସ୍କେଟ୍ ଅଫ୍ ଆକ୍ଟିଭିଟିଜ୍ ରହିଛି, ସେଥିରୁ ଆମେ ପିଲାଙ୍କୁ ସିଲେକ୍ଟ କରିଛୁ ବ୍ଲକରୁ ଏବଂ ଆଜି ତାର ଅନ୍ତିମ ପର୍ଯ୍ୟାୟ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ।
କେତେ ଛାତ୍ରଛାତ୍ରୀ ପ୍ରାୟ?
ଏଥିରେ ପାଖାପାଖି 240 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ 24 ଜଣ ମେଣ୍ଟର ଅଂଶଗ୍ରହଣ କରିଛନ୍ତି। ଏହାର ବଡ଼ ଭିଜନ ରହିବ, ଆମେ ପିଲାମାନଙ୍କୁ ଆଗାମୀ ଦିନରେ ସେମାନେ ଯେମିତି ନିଜ ପାଇଁ କିଛି କରିପାରିବେ। ଉଦାହରଣ ସ୍ୱରୂପ ଦେବି, ଗୋଟେ ପିଲାଟେ ଭଲ ଗୀତ ଗାଉଛି, ସେ ତାର ସେ ଗୀତକୁ ସେ ନିଜର କ୍ୟାରିୟର ହିସାବରେ ଗଢ଼ିପାରିବ। ଯେ ଭଲ ଡାନ୍ସ କରୁଛି, ସେ ଡାନ୍ସକୁ ବି ନେଇକି ତାର ଭବିଷ୍ୟତରେ ତାର ନିଜର ଜୀବନ ଜୀବିକା ନିର୍ବାହ କରିପାରିବ। ସ୍କିଲ୍ ଡେଭଲପମେଣ୍ଟର କଥା ବି ଅଛି ଏଥିରେ। ଆମେ ଗୁଡ଼ାଏ ଜିନିଷ ପୁଣି ନୂଆ ଜିନିଷ ହାତକୁ ନେଉଛୁ, ସୋ that ପିଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଚାକିରିକୁ ସେ ମାନେ ପଛରେ ଦୌଡ଼ିକି ନିଜେ ନିଜ ପାଇଁ କିଛି କରିପାରିବ। ଏହା ହିଁ ଆମର ଏମ୍ପାୱାର କରିକି ସେ ନିଜେ ନିଜ ପାଇଁ କିଛି କରିପାରିବ।
ଆମ ପ୍ରୟାସେ ଯେତେକ କର୍ମ ପୂର୍ଣ୍ଣ ଲଭିବ, ବଢ଼ିବ ଖ୍ୟାତି।
ଲକ୍ଷ୍ୟ ପଥରେ ଥିଲେ କଣ୍ଟକ, ଆଗେଇ ଯିବୁ ନ ରଖି ଭୀତି।
ଧୈର୍ଯ୍ୟ ସାଧନା ଶକ୍ତିର ବଳେ, ଧୈର୍ଯ୍ୟ ସାଧନା ଶକ୍ତିର ବଳେ ସଦା ଅଗ୍ରଣୀ ସାଜିବୁ। ଆମେ ଜିତିବୁ, ଆମେ ବିଜେତା ହେବୁ, ଆମେ ଜିତିବୁ, ଆମେ ବିଜେତା ହେବୁ।
ସବୁରି ହୃଦେ ପ୍ରେରଣା ଭରି ମୋରି ଦଳରେ ହେବି ମୁଁ ଦକ୍ଷ।
ନାହିଁ ତ ଭୟ, ନାହିଁ ଶୋଚନା, କିଏ ବା ଅଛି ମୋର ବିପକ୍ଷ?
ସ୍ନେହ ମମତାର ବନ୍ଧନେ ରଖି, ସ୍ନେହ ମମତାର ବନ୍ଧନେ ରଖି, ଶାନ୍ତିର ଗୀତି ଗାଇବୁ।
ଆମେ ଜିତିବୁ, ଆମେ ବିଜେତା ହେବୁ, ଆମେ ଜିତିବୁ, ଆମେ ବିଜେତା ହେବୁ। ଆମରି ଦଳ, ଆମରି କକ୍ଷ, ଆମରି ଦଳ, ଆମରି କକ୍ଷ, ଶ୍ରେଷ୍ଠ ହେବା ଆମରି ଲକ୍ଷ୍ୟ।